ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇଠି ଗାଧୋଇକି, କାହିଁକିନା ମୋତେ ସବୁ କାମ ଜଲ୍ଦି ସାରିବାର ଅଛି। 9:30 ଭିତରେ ହଜବେଣ୍ଡ ଯିବେ, ପୁଅ ଯିବ। ତେଣୁ ମୋତେ ଘରର ପୂଜା, ଗଣେଶ ପୂଜା ଯେହେତୁ, ଆଉ ଘରେ ଗଣେଶ ପୂଜା ଛୋଟ ମୋଟ ଟାଇପ୍ର ଠାକୁରଙ୍କୁ ଫଟୋକୁ ପୂଜା କରିବି। ତେଣୁ ସେଇ ପୂଜାଟି ଜଲ୍ଦି ଚଟାପଟ ସାରିକି ସକାଳର ବ୍ରେକଫାଷ୍ଟ ମୋତେ ବନେଇଲେ ସେମାନେ ଯିବେ। ତେଣୁ ସେଇଥିପାଇଁ ରାତି 5ଟାରୁ ଉଠିକି ଲଟର ପଟର ହେଇ ଫୁଲ ଆମ୍ବ ତୋରଣ ତ ଆଗ ଆପଣମାନଙ୍କ ସହିତ ସେୟାର କରିଛି, ଗୁନ୍ଥିକି ରେଡ଼ି କଲେ ତାପରେ ପୂଜା ପାଠ ଷ୍ଟାର୍ଟ କରିବି। ଆଉ ଘରର ପୂଜା ଆଗ କରିଦେବି, ତାପରେ ବ୍ରେକଫାଷ୍ଟ ବନେଇଦେବି, ତାପରେ ଗଣେଶ ଠାକୁରଙ୍କର ଫଟୋ ଏଇ ମାଳ ଫାଳ ଦେଇକି ଟିକେ ସଜାବଟ କରିକି ପୂଜା ଷ୍ଟାର୍ଟ କରିବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ କାମ ସବୁ ସରିଲେ, ଆମ ପୁଅର ଆଜି ଡ୍ରେସ୍ କିଣା ହେଇନି। କିଣା ହେଇନି କ'ଣ, ଆସିଛି, କିନ୍ତୁ ସେଇଟା ତା ମନ ମୁତାବକ ନୁହେଁ। ସେ ପୁଣି ଏକ୍ସଚେଞ୍ଜ କରିକି ଆଣିଲେ, 8ଟା ପରେ ସବୁ ଦୋକାନ ପତ୍ର ଖୋଲିବ ନା, ସେ ଆଣିଲେ ସେ ଯାଇକି ପିନ୍ଧିକି ଯିବ। ତେଣୁ କେମିତି କ'ଣ ସବୁ ଜିନିଷ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଏ ବର୍ଷ ମାନେ ପୂଜା କରିବି ବୋଲି ଭାବିଥିଲି, କିନ୍ତୁ ଏମିତି ସାଜସଜା ତଥାପି କିଛି ତ ସାଜସଜା ନାହିଁ। ଆଉ ମାନେ ଦୁଆର ଏରୁଣ୍ଡି ବନ୍ଧ ଉପରେ ଗୋଟେ ଆମ୍ବ ତୋରଣ ନହେଲେ ନଦେଲେ ପୂଜାଟା ଟିକେ ଅଧୁରା ଅଧୁରା ଲାଗିବ। ଆଉ ଏଇ ରାତିରେ ରାତିରେ ଫୁଲ ଆଣିଲି, ରାତିରେ ଯାଇକି ଆମ୍ବ ପତ୍ର ଟର୍ଚ୍ଚ ମାରିକି ତୋଳିକି ଆଣିକି ଏଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ବର୍ତ୍ତମାନ ଆମ୍ବ ତୋରଣ ଗୁନ୍ଥୁଛୁ। ସ୍କୁଲରେ ଯେମିତି ଷ୍ଟୁଡ଼େଣ୍ଟ ମାନେ ଆମେ ସବୁ ଆମ୍ବ ତୋରଣ ପୂର୍ବ ଦିନଠୁ ଗୁନ୍ଥୁଛୁ, କିନ୍ତୁ ହେଇଆ ତ ହେଇପାରିଲାନି। ଆଉ ସକାଳୁ ସକାଳୁ ଅନ୍ଧାରୁ ଅନ୍ଧାରୁ ରାତି 5ଟାରୁ ମୁଁ ବି ଏଇଠି ଗାଧୋଇ ସାରିଲିଣି। ଗାଧୋଇକି ଫୁଲମାଳ ଗୁନ୍ଥିକି ବର୍ତ୍ତମାନ ଆମ୍ବ ତୋରଣ ଦୁଇ ଜଣ ଯାକ ଗୁନ୍ଥିକି ଏଇଟା ଏରୁଣ୍ଡି ବନ୍ଧରେ ବାନ୍ଧିଦେବି। ଆଉ ଏଠି ଦେଖନ୍ତୁ, ସରିଲା ପରେ ଏରୁଣ୍ଡି ବନ୍ଧରେ ବାନ୍ଧି କେତେ ଜୋରେ ଘମାଘୋଟିଆ ବର୍ଷା ଆସିଲାଣି ଦେଖନ୍ତୁ। ସତିକା ଏବେ ଯେମିତି ଦୁଲଦୁଲ ମାନେ ବର୍ଷିଯିବ। ଗୋଟେ ଗଣେଶ ପୂଜା ଉପଲକ୍ଷେ ବାଡ଼ିଆ ଡାଲମା ହେବ। ଏଠି ଦେଖନ୍ତୁ, ପାଣି ଫୁଟିଲା, ମୁଁ ହଳଦୀ ମାନେ ପକେଇଦେଲି। ଆଉ ଏଇଠି ଜାଇ ଧୋଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ପାଣି ତ ଆମର ଫୁଟିକି ଅଛି ନା, ତାକୁ ଆଡ଼୍ କରିଦେଲି। ବାଡ଼ିଆ ଡାଲମାର ଟେଷ୍ଟ ଯେମିତି ବଢ଼ିବ। ଆଉ ଏଇଠି ଦେଖନ୍ତୁ, ଅଦା ଛେଚା, ଭୃସଙ୍ଗ ପତ୍ର ଟିକେ। ଆଉ ପରିବାରେ ମୁଁ ନେଇଛି ଆଳୁ, ବାଇଗଣ, କଖାରୁ, ଟମାଟର, ସାରୁ। ତାକୁ ଭଲସେ ପକେଇ ଦେଇକି ଆମେ ବର୍ତ୍ତମାନ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇକି ତାକୁ ମାନେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ସେ ସିଝିବା ପର୍ଯ୍ୟନ୍ତ, ଯେମିତି ବହଳିଆ ବହଳିଆ ଗ୍ରେଭି ଆମର ହେଲା ପର୍ଯ୍ୟନ୍ତ। ପୁରୀ ପରଟା ସହିତ ଯେମିତି ଆରାମସେ ଖାଇ ସିଝିବା ପାଇଁ ତାକୁ।
ହଁ, କଣ ଆମ ଦୋକାନ?
ଆମର ଡାଲମା ତ ସିଝି ସିଝି ଆସିଲାଣି। ଆଉ ଏଇଠି ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ଟିକେ ହାଲକା ସୁଜି କ୍ଷୀରି ବନେଇବି। ତେଣୁ ତାକୁ ଆଗ ଫ୍ରାଏ ଟିକେ କରିଦେବା। ଜିରା ତଡ଼କା ଦେଇକି କଲେ ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖନ୍ତୁ, ଡାଲମାଟା ଆମର ପୁରା ଖୋଲି ଆସିଲାଣି ଡାଲି।
ସେ ଆଉ ଟିକେ ସୁଜି ଏପଟେ ବନେଇଲା ଭିତରେ ଆମର ଡାଲମା ରେଡ଼ି ହେଇଯାଇଥିବ। ତାକୁ ବର୍ତ୍ତମାନ ତଡ଼କା ଦେଇକି ଏଠି ଗୋଟେ କପ୍ ସୁଜି, ମୁଁ ଏଠି ସୁଜି ପୁରା ପତଳା ପତଳା କ୍ଷୀରି ବନେଇବି। ଦେଖନ୍ତୁ, ହାଲକା ଆମର ବ୍ରାଉନ୍ ହେଇ ଆସିଲାଣି। ଆଉ ବର୍ତ୍ତମାନ ଏଇଠି ତ ପାଣି ପୁରା ଗରମ କରିକି ଗୋଟେ ଡେକ୍ଚି ପୁରା ପାଣି ଗରମ କରିଦେଇଥିଲି ସକାଳୁ ସକାଳୁ। ଗରମ କରିକି ହାଫ୍ ମାନେ ଡାଲମାକୁ ଦେଇଥିଲି ଆଉ ସୁଜି କ୍ଷୀରି ପାଇଁ ରଖିଦେଇଥିଲି। ଆଉ ଏଠି ପାଣି ଆଉ ଗରମ ହେଇକି ଅଛି। ଆମେ ବର୍ତ୍ତମାନ ସେଇ ପାଣିକୁ, ପତଳା ସୁଜି କ୍ଷୀରି ଯେହେତୁ ବନିବ, ସେଇ ପାଣିକୁ ମୁଁ ନଡ଼ିଆ କୋରା ଆଡ଼୍ କରିଦେଲି। ଆଉ ଏଇ ଯେଉଁ ଫ୍ରାଏ ସୁଜିକି ଆମେ ବର୍ତ୍ତମାନ ସେଇଠିକି ଆଡ଼୍ କରିବା। ଦେଖନ୍ତୁ, ଏଇ ଫ୍ରାଏ ସୁଜିକି ବର୍ତ୍ତମାନ ଏଇଠି ଆଡ଼୍ କରିକି ତାକୁ ମୁଁ ହାଫ୍ ପାଣି ହାଫ୍ କ୍ଷୀର ଦେଇକି କ୍ଷୀରି ବନେଇବି। ଟେଷ୍ଟ ଅନୁସାରେ ଦେଖନ୍ତୁ, ଲୁଣ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ କ୍ଷୀର ଆଡ଼୍ କରିବା ଆଉ ଟିକେ ହାଲକା। ହଁ, ବର୍ତ୍ତମାନ କ୍ଷୀର ଆଡ଼୍ କରିବା। ଏଇଠି ଅଳ୍ପ କ୍ଷୀର ଆଡ଼୍ କରିଦେଉଛି। ସରଟାକୁ ସାଇଡ଼୍ କରିଦେଇ କ୍ଷୀର ଆଡ଼୍ କରିଦେଉଛି। ପୁରା ପତଳା ପତଳା ଆମର ବନିବ ସୁଜି କ୍ଷୀରି। ସୁଜି କ୍ଷୀରି ସେ ପୁରା ଲିକ୍ୱିଡ଼ ଭଳିଆ ଆମର ହେବ। ପୁରୀ ସାଥିରେ ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ। ସେପଟେ ପୁରୀ ବି ଅଧା ବେଲା ଚାଲିଛି ମୋର। ଏପଟେ ଦେଖନ୍ତୁ, ପୁରୀ ଅଧା ବେଲିକି ଥୋଇ ଦେଇକି ସେପଟେ ଚାଲିଛି ମୋର ସୁଜି କ୍ଷୀରି। ଏଠି ମୋର ଡାଲମା ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଖାଲି ଓନ୍ଲି ଆମର ଅଦା ଛେଚା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଥିଲେ, ମୁଁ ତଡ଼କା ଦେଇଦେଲି। ତାକୁ ଆଉ ଟିକେ ସମୟ ଫୁଟିବା ପାଇଁକି ଆମେ ବସେଇଦେବା। ହେଲା, ସେ ଫୁଟିଲା ପରେ ତାକୁ କାଢ଼ିଦେବା। ଏପଟେ ଦେଖନ୍ତୁ, ଆମର ସୁଜି କ୍ଷୀରି ରେଡ଼ି। ବର୍ତ୍ତମାନ ସେ ଆହୁରି ମାନେ କ'ଣ ହେଲା, ଥଣ୍ଡା ହେଲେ ଆହୁରି ଗ୍ରେଭି ହେଇଯିବ। ତାକୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଜିରା ପାଉଡ଼ର ଡାଲମାରେ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଜିରା ପାଉଡ଼ର ଆଡ଼୍ କରିଦେବା। ଜିରା ପାଉଡ଼ର ଆଡ଼୍ କରିକି ଆମେ ଲିଡ୍ ବନ୍ଦ କରିକି ଛାଡ଼ିଦେବା। ଗୋଳେଇ ଦେଇକି, ଜିରା ପାଉଡ଼ର ପକାଇଲେ ଟିକେ ଗୋଳେଇ ଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିକି ଛାଡ଼ିଦେବା ତା ଗ୍ୟାସଟା ଯେମିତି। ମୋ ପୁଅ ବର୍ତ୍ତମାନ ଆଙ୍କୁ ୱେଟ୍ କରିକି ଥିଲୁ। ଆମ ପୂଜା ଘରର ପୂଜା ଅଲରେଡ଼ି କରିସାରିଲିଣି, ଆଉ ଖାଲି ଗଣେଶ ପୂଜା, ଗଣେଶଜୀଙ୍କୁ ପୂଜା କରିବାର ଅଛି। ଆଉ ଏଇଠି ତାଙ୍କର ମାନେ ଦୋକାନକୁ ଯାଇକି ରିଟର୍ନ କରିକି ବର୍ତ୍ତମାନ ଜେଜେ ଜେଝାର ସବୁ ନୂଆ ଧରିକି ପଳେଇ ଆସିଲେ। ଆଉ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଛି। ପୁଅର ତ ଏଇଟା ସେ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ହଜବେଣ୍ଡଙ୍କର ଏଇଟି ଆଉ ମୋର ଏଇଟି। ସମସ୍ତଙ୍କର ନୂଆ ବସ୍ତ୍ର ପିନ୍ଧି ବର୍ତ୍ତମାନ ପୂଜାକୁ ଷ୍ଟାର୍ଟ କରିବା, ସମୟ ହେଇଯିବ। ଆଉ ମୋଟା କ'ଣ ଖୋଲିକି ଦେଖୁଛ? ମୁଁ ତମେ ତମଟା ଖୋଲିକି ଦେଖିବ ନା। ହେଲା, ପୂଜା ଷ୍ଟାର୍ଟ କରିବା। ତେଣୁ ନୂଆ ବସ୍ତ୍ର ପିନ୍ଧିକି ଆଉ ବ୍ରେକଫାଷ୍ଟ ପୁରା ବନେଇ ଦେଇଛି। ବନେଇକି ବର୍ତ୍ତମାନ ଆସିକି ସଜବାଜ ହେଇକି ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ଫାଇନାଲ ଗେଟଅପ୍ ସମସ୍ତଙ୍କର ଆମର। ପୁଅ ଏଇଟା ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି, ସେ ଟ୍ରାଏଲ୍ କରିକି ଏଇଟା ହିଁ ଧରିକି ଆସିଲା। ହଜବେଣ୍ଡ ତାଙ୍କର, ମୋର ଏଇଠି ନୂଆ। ଆଉ ଏଇଠି ରେଡ଼ି ହେଇଗଲେ ସମସ୍ତେ। ରେଡ଼ି ତ?
ରେଡ଼ି।
ରେଡ଼ି। ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା। ରେଡ଼ି ହେଇସାରିଲା ପରେ ସକାଳୁ ମାନେ ଘର ପୂଜା କରିଦେଇଥିଲି, କିନ୍ତୁ ଗଣେଶଜୀଙ୍କୁ ମାନେ ନିଜେ ନୂଆ ଡ୍ରେସ୍ ପତ୍ର ପିନ୍ଧିକି ତାପରେ ଭୋଗରାଗ ସଜାଡ଼ି ବୋଲି ଭାବିଥିଲି। ଆଉ ଏଇଠି ସବୁ ଭୋଗରାଗ ବର୍ତ୍ତମାନ ରେଡ଼ି କରିଦେଇକି ତାପରେ ପୂଜା ଷ୍ଟାର୍ଟ କରିବି। ଆଉ ସମସ୍ତଙ୍କର ଗେଟଅପ୍ଟା କେମିତି କ'ଣ ଲାଗିଲା ମାନେ କହିବେ। ମୋ ପୁଅ ଏଇ ଡ୍ରେସ୍ଟି ପିନ୍ଧିକି ବହୁତ ହି ଖୁସି। ବହୁତ ଦିନର ତାର ମାନେ ଇଚ୍ଛା ଥିଲା ଏମିତିଆ ଗୋଟେ କୁର୍ତ୍ତା ପିନ୍ଧିବ ବୋଲି। ଆଉ ଏଇଟା ଯେହେତୁ ପୂଜା ତାର, ତାଙ୍କରି ପାଇଁ ପୂଜା, ତେଣୁ ତା ମନ ମୁତାବକ ସେ ନିଜେ ଯାଇକି, ମୁଁ ଗୋଟେ ଉପରା ଟପ୍ସ ଆଣିଥିଲି, କିନ୍ତୁ ତାର ମନ ପାଇଲାନି। ଆଜି ରିସେଣ୍ଟ ମାନେ ଆଜି ଯାଇକି ସାଙ୍ଗେ ସାଙ୍ଗେ ଆଜି ରିଟର୍ଣ୍ଣ କରିକି ବାପ ପୁଅ ଦୁଇ ଜଣ ଯାକ, ମୋତେ ତ ଆଉ ସମୟ ନଥିଲା, ମୁଁ ଯାଇପାରିନଥାନ୍ତି, ତେଣୁ ସେ ବାପ ପୁଅ ଦୁଇ ଜଣ ଯାକ ଯାଇକି ତାର ସେଇ ମନ ମୁତାବକ ଗୋଟେ କୁର୍ତ୍ତା ଧରିକି ଆସିଲା। ଆଉ ଏଠି ନିଜେ ସଜବାଜ ହେଇକି ତାର ଏଇ ଗେଟଅପ୍ ତାକୁ ବହୁତ ମାନେ ଖୁସି ଲାଗୁଛି। ଆଉ ଏଇଠି ଦେଖନ୍ତୁ, ମୋର ଭୋଗ ରେଡ଼ି ହେଇଗଲା। ଆଉ ଠାକୁରଙ୍କୁ ମାନେ ଫଟୋ ତା ମୂର୍ତ୍ତି ମୁଁ ଆଣିନି, ଆଉ ମୂର୍ତ୍ତି ମୁଁ କେବେ ପୂଜା କରିନି, ଏମିତି ଫଟୋରେ ହିଁ ପିଲାଙ୍କର ବହିପତ୍ର ଥୋଇଦେଲି, ଠାକୁରଙ୍କ ମୂର୍ତ୍ତିକି ପୁରା ବଢ଼ିଆ ସେ ସଜେଇଦେଲି।
ସମସ୍ତେ ମିଳିମିଶିକି ବଢ଼ିଆ ସେ ସମସ୍ତେ, ହଜବେଣ୍ଡ, ପୁଅ, ମୁଁ, ସମସ୍ତେ ତିନି ଜଣ ଯାକ ଲାଗି ପଡ଼ିକି ମାନେ ପୂଜାଟି ଆରାମସେ ଆମର ହେଲା। ବହୁତ ମାନେ ଖୁସି ଲାଗିଲା। ଘରେ ଏମିତି ପୂଜା ହେଲେ ବହୁତ ବଢ଼ିଆ ଲାଗେ। ପୂଜା ସରିଗଲା ପରେ ଏଇଠି ଆମେ ତିନି ଜଣ ଯାକ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଇଦେବୁ। ଆଉ ପୁଷ୍ପାଞ୍ଜଳି ଦେଇକି ଏଇଠି ଆମର ଆଜି ଛୋଟ ମୋଟ ଗଣେଶ ପୂଜା ଶେଷ। ଆଉ ପୂଜା ତ ସରିଗଲା। ବର୍ତ୍ତମାନ ଜେଝେ ଯେଝା କର୍ମସ୍ଥଳୀକି ଯିବା ପାଇଁ ତା ପୂର୍ବରୁ କିଛି ଖାଦ୍ୟ ଗ୍ରହଣ କରିବେ। ଆଉ ଖାଦ୍ୟ ବର୍ତ୍ତମାନ ଆମର, ହଁ, ମାନେ ପୁରା ହେଲ୍ଦି ହେଲ୍ଦି ଗଣେଶ ପୂଜା ସ୍ପେଶିଆଲ ପୁରୀ, ଡାଲମା, ସୁଜି କ୍ଷୀରି ଆଉ ତା ସହିତ ମାନେ ଠାକୁରଙ୍କର ଭୋଗ ଆହରଣ କରି ଏବେ ତାଙ୍କ କର୍ମସ୍ଥଳୀକି ଚାଲିବେ। ତେଣୁ ଖାଇବା ବର୍ତ୍ତମାନ ଚାଲିଛି। କେମିତି କ'ଣ ଖାଇକି କହିବେ। ଆଉ ମୋତେ ଏଠି ପ୍ରବଳ ଗରମ, ଏତେ ମାନେ ବର୍ଷା ହେଇକି ତଥାପି ଏତେ ଗରମ, ତାର ଠିକ୍ ଠିକଣା ନାହିଁ, ମାନେ ବିରକ୍ତି ଲାଗୁଛି। ଜଲ୍ଦି ଜଲ୍ଦି କ୍ଲଚର ମାରିକି ଚୁଟିଟାକୁ ମାନେ କମ୍ କରିବା, ଉପରକୁ କମ୍ କରିଦେବା। ରାଶି ଖଜା କେମିତି ହେଇଛି, ସବୁ କେମିତି ହେଇଛି, ପୁରୀ କେମିତି ହେଇଛି କିରେ ପୁଅ, ଡାଲମା ଇଏ ଆହୁରି ମାନେ ଡାଲମାଟା ଟିକେ ଗରମା ଗରମ ଅଛି, ଆହୁରି ଥଣ୍ଡା ହେଲେ ଆହୁରି ଗ୍ରେଭି ହେଇଯିବ ଆମର। ସୁଜି କ୍ଷୀରି ବି ଚାଖିକି କୁହ ମିଠା ହେଇଛି କି ନାହିଁ। ମୋ ପୁଅର ଲମ୍ବା ଚଉଡ଼ା କୁର୍ତ୍ତି, କୁର୍ତ୍ତି ନୁହଁ କି ପଞ୍ଜାବୀ କ'ଣ ତାକୁ କୁର୍ତ୍ତା ତାର ମାନେ ହେଲା। ତାର ଏଇଟା ବହୁତ ଦିନ ହେଲା ଇଚ୍ଛା ଥିଲା ଏମିତି ଗୋଟେ, ତା ଉପରେ ଗୋଟେ ଜ୍ୟାକେଟ୍ ପିନ୍ଧିବାକୁ ତାର ବହୁତ ଇଚ୍ଛା ଯେ ଆଣିବା ଆଉ ଆଣିବା ଏକାଥରକେ ସବୁ ଜିନିଷ ହେଲା ବେଳକୁ ଟିକେ ପକେଟ୍ ସପୋର୍ଟ କରୁନି। ଆଣିବା ଧୀରେ ସୁସ୍ଥେ। ଆଉ ତାର ଗୋଟେ ଗୋଟେ ତା ଇଚ୍ଛା ମାନେ ଫୁଲଫିଲ୍ ହେଉଛି। ଆଉ ଆଜିର ଆମର ତ ଘରେ ଏମିତି ଛୋଟ ମୋଟ ଆମେ ଫଟୋ ରଖିକି ଏମିତି ମୁଁ ସବୁ ବର୍ଷ ଟିକେ ଏଇଟା ଡେକୋରେଟ୍ କରେ, କିନ୍ତୁ ଏ ବର୍ଷ ଡେକୋରେଟ୍ ଟିକେ ହେଇପାରିଲାନି। କିଛି କଥା ନାହିଁ, ଭଗବାନଙ୍କର ପୂଜା ଯେମିତି କଲେ ସେମିତି ଶୁଣିବେ। ଆଉ ସମସ୍ତଙ୍କୁ ଭଲରେ ଗଣେଶ ଠାକୁର ରଖନ୍ତୁ, ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ। ଆଉ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖାହବ ନୂଆ ଭିଡ଼ିଓ, ନୂଆ ଦିନ ସହିତ।
ନୂଆ ଭିଡ଼ିଓ।
ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଗଣେଶ ପୂଜାକୁ ଆଜି ଫୁଲ୍ ଟୁ ଏନ୍ଜୟ କରନ୍ତୁ। ବାଏ ବାଏ, ବାଏ ବାଏ ସମସ୍ତେ ବାଏ।